ଭୁବନେଶ୍ୱର ବିମାନବନ୍ଦରରୁ 3.77 କିଲୋ ସୁନା ଜବତ। ସୁନା ଜବତ କଲା କେନ୍ଦ୍ରୀୟ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଟିମ୍। ଦୁବାଇରୁ ଆସୁଥିବା ଚାରିଜଣ ବ୍ୟକ୍ତିଙ୍କ ନିକଟରୁ ଏହି ସୁନା ଜବତ କରାଯାଇଛି। ଏହି ସୁନାର ଆନୁମାନିକ ମୂଲ୍ୟ 2 କୋଟି 79 ଲକ୍ଷ ଟଙ୍କା ହେବ। 12ଟି କ୍ୟାପସୁଲରେ ପେଷ୍ଟ ଆକାରରେ ସୁନା ଚାଲାଣ କରୁଥିଲେ। ଚାରିଜଣଙ୍କୁ କଷ୍ଟମ ଆଇନ ଅନୁଯାୟୀ ଗିରଫ କରାଯାଇଛି। ଏନେଇ ଅଧିକ ତଦନ୍ତ ଚାଲୁ ରହିଛି। ଏହି ଯାତ୍ରୀମାନେ ଗତ 6 ତାରିଖରେ ଏଠାକୁ ଆସିଥିଲେ। ସନ୍ଦେହ ହେବାରୁ ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ତରଳ ସୁନାର ଚୋରା ଚାଲାଣ ପାଇଁ ଉଦ୍ୟମ କରୁଥିଲେ। ଏହି ସୁନାକୁ ସେମାନେ କ୍ୟାପସୁଲ ମାଧ୍ୟମରେ ନିଜ ମଳଦ୍ୱାରରେ ରଖି ଦୁବାଇରୁ ଆଣିଥିଲେ। ସେମାନଙ୍କଠାରୁ 12ଟି କ୍ୟାପସୁଲରେ ଥିବା ତରଳ ସୁନାକୁ ଜବତ କରାଯାଇଛି। Bureau report, news Lopita.